ବାଲିପାଟଣା ବ୍ଲକର ଆମେଣା କୁଦଠାରେ ବାଲିପାଟଣା ବ୍ଲକ କଂଗ୍ରେସ ତରଫରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବଟକୃଷ୍ଣ ରାଉତଙ୍କ ନେତୃତ୍ୱରେ ଓ ଆମେଣା କୁଦ ପଞ୍ଚାୟତର କଂଗ୍ରେସ ସଭାପତି ପ୍ରବୀର ସାମନ୍ତରାୟଙ୍କ ସଭାପତିତ୍ୱରେ ଆମେଣା କୁଦସ୍ଥିତ ସାହାଡ଼ା କୁଞ୍ଜ ମଠ ପ୍ରାଙ୍ଗଣରେ ସାଙ୍ଗଠନିକ ବୈଠକ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ, ଚାଷୀମାନଙ୍କ ସମସ୍ୟା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ ବିଶେଷ ଆଲୋଚନା ହେବା ସହ ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ ୱାର୍ଡ କମିଟି ଏବଂ ବୁଥ କମିଟିମାନଙ୍କୁ କାର୍ଯ୍ୟକାରୀ କରିବା ନିମନ୍ତେ ପଞ୍ଚାୟତର ସମସ୍ତ କର୍ମୀଙ୍କ ସହିତ ଆଲୋଚନା କରାଗଲା ଓ ଆଗାମୀ ଦିନରେ ଉକ୍ତ ପଞ୍ଚାୟତରେ ବିଶାଳ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ହୋଇଛି ବାଲିପାଟଣା ବ୍ଲକ କଂଗ୍ରେସ। କାର୍ଯ୍ୟକ୍ରମରେ ଅଜୟ ମହାନ୍ତି, ବିଜୟ କୁମାର ମହାନ୍ତି, କୃଷ୍ଣ ଭୋଇ, ଲୋଚନ ଭୋଇ, ତ୍ରିଲୋଚନ ବାରିକ, ନେତ୍ରାନନ୍ଦ ବାରିକ, ଅଜୟ ସେଠୀ, ଅଶୋକ ସେଠୀ, ସୁଶାନ୍ତ ବେହେରା, ଅଭିମନ୍ୟୁ ପଣ୍ଡା, ସୁରେଶ ନିଶଙ୍ଖୁ, ଜଟ ମଲ୍ଲିକ, ଫଗୁ ବେହେରା, ବାଦଲ ବେହେରା, ରବି ବେହେରା ଏବଂ ବରିଷ୍ଠ କଂଗ୍ରେସ ନେତା ଓ ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, Jaydev news,